ଆଜି କାରଗିଲ ବିଜୟ ଦିବସ। ଏହି ଦିବସକୁ ମନେ ପକାଉଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ। ଏହି ବିଜୟ ଦିବସ ପାଳନ କରିବା ସହ ଶହୀଦ ଯବାନଙ୍କୁ ଅମର ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଆଠଗଡ଼ରେ। ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭାରେ କାରଗିଲ ଯୁଦ୍ଧରେ ସାମିଲ ହୋଇଥିବା ଚାରିଜଣ ପୂର୍ବତନ ଯବାନଙ୍କ ସହ ଆଠଗଡ଼ ଏନ୍ଏସି ଚେୟାରମ୍ୟାନ୍ ସସ୍ମିତା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମାଧବପୁର କନ୍ୟାଶ୍ରମ ରାହାଙ୍ଗୁଳ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଠଗଡ଼ରୁ ନରସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।